ଆଗକୁ ପାଞ୍ଚଟି ରାଜ୍ୟରେ ଆସୁଛି ବିଧାନସଭା ନିର୍ବାଚନ। ଏପଟେ କଂଗ୍ରେସ ଛାଡ଼ୁଛନ୍ତି ଜଣେ ପରେ ଜଣେ ତୁଙ୍ଗ ନେତା। ଏଭଳି ସ୍ଥିତିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କିନ୍ତୁ ଘାରିଛି ନିଜ ଟ୍ୱିଟର ଆକାଉଣ୍ଟରେ ଫଲୋଅର ନ ବଢ଼ିବା ଚିନ୍ତା। ଏନେଇ ସେ ସିଧା ଟ୍ୱିଟର ସିଇଓଙ୍କୁ ଚିଠି ଲେଖିବା ପରେ ଟ୍ୱିଟର ବି ଜବାବ ରଖିଛି। ମୁଣ୍ଡ ଉପରେ ପାଞ୍ଚ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ, ହେଲେ ରାହୁଲ ଗାନ୍ଧୀଙ୍କୁ ଘାରିଛି ଟ୍ୱିଟର ଫଲୋଅର ଚିନ୍ତା। ଟ୍ୱିଟରରେ ଫଲୋଅର ବଢୁନଥିବାରୁ ଚିନ୍ତାରେ ରାହୁଲ। ସିଧା ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ଲେଖିଲେ ଚିଠି। ଗତବର୍ଷ ଅଗଷ୍ଟ ଠାରୁ ନୂଆ ଟ୍ୱିଟର ଫଲୋଅର ସଂଖ୍ୟା ମାସକୁ 8ରୁ 10 ହଜାରରୁ ହଠାତ୍ କେମିତି ପ୍ରାୟ ଶୂନକୁ ଖସିଗଲା, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ବି ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଚିଠିରେ ଲେଖିଛନ୍ତି, ଏହା ସଂଯୋଗବଶତଃ ହୋଇଥାଇ ନପାରେ। 2021 ଅଗଷ୍ଟରେ ଦିଲ୍ଲୀ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରର ଅଭିଯୋଗ, ଚାଷୀ ଆନ୍ଦୋଳନ ଏବଂ ବିଭିନ୍ନ ମାନବାଧିକାର ପ୍ରସଙ୍ଗରେ ସରକାର ସହିତ ଲଢ଼େଇ କରିବାକୁ ତାଙ୍କ ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ କରିଛନ୍ତି ରାହୁଲ। ଗତବର୍ଷ ଅଗଷ୍ଟରେ ରାହୁଲଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍ ମଧ୍ୟ ହୋଇଯାଇଥିଲା। କେବଳ ଏତିକି ନୁହେଁ, ମୋ ସ୍ୱର ଦବାଇ ଦେବାକୁ ଟ୍ୱିଟର ଇଣ୍ଡିଆ ଉପରେ ସରକାରଙ୍କର ପ୍ରବଳ ଚାପ ପକାଯାଉଥିବା ମଧ୍ୟ ଜାଣିବାକୁ ପାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ରାହୁଲଙ୍କ ଏହି ଚିଠିକୁ ନେଇ କଟାକ୍ଷ କରିଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ ଟ୍ୱିଟ୍ କରିଛନ୍ତି ଯେ ହୁଏତ ବହୁ ସଂଖ୍ୟାରେ ନେତା କଂଗ୍ରେସ ଛାଡୁଥିବାରୁ ସେମାନଙ୍କ ସମର୍ଥକମାନେ ରାହୁଲଙ୍କୁ ଅନଫଲୋ କରିଦେଉଛନ୍ତି।
जो राहुल गांधी जी सच बोल रहे हैं, जो सच्चाई देश के लोगों को बता रहे हैं, दुनिया को बता रहे हैं, वो गवर्नमेंट को सहन नहीं हो रहा और गवर्नमेंट ऐसे तरीके अपनाए हैं कि किसी ना किसी तरीके से इन बढ़ती हुई ट्विटर्स को और या उनके जो देखने वाले लोग हैं, पढ़ने वाले लोग हैं, उनको कम किया जाए, ख़त्म किया जाए। बगैर उसके प्रेशर से इतना कम नहीं होता। वो इन्फ्लुएंस कम करने की साजिश है।
अगर उनकी लोकप्रियता ज़मीन पर नहीं है तो सोशल मीडिया पे उनकी लोकप्रियता कैसे हो सकती है? पिछले कुछ दिनों ये बात सामने आई कि राहुल गांधी के ट्विटर्स पे फॉलोअर्स हिंदुस्तान से ज़्यादा बाहरी प्रदेशों से हैं, बाहरी मुल्कों से हैं। कोई चेचनिया से है, कोई इंडोनेशिया से है, कोई चेकोस्लोवाकिया से है। इस प्रकार फॉलोअर्स खरीद कर अपनी फॉलोअर संख्या को बढ़ाना राहुल गांधी पिछले कई महीनों से करते आ रहे हैं। ऐसे में ट्विटर जब इन फर्जी अकाउंट्स को, इन बॉट्स को हटाने का काम करती है तो स्वाभाविक रूप से उनका फॉलोअर काउंट नीचे जाएगा।
ରାହୁଲଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ଟ୍ୱିଟର। ଏହି micro blogging social media platform ପକ୍ଷରୁ କୁହାଯାଇଛି ଯେ ଟ୍ୱିଟର ପକ୍ଷରୁ କୌଣସି ପ୍ରକାର ଜାଲିଆତିକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଆମେ ପ୍ରତି ସପ୍ତାହରେ ପଲିସି ଉଲ୍ଲଂଘନ କରୁଥିବା ଲକ୍ଷ ଲକ୍ଷ ଆକାଉଣ୍ଟକୁ ହଟାଇଥାଉ।